ଝିଅ ହେଲା ବୋଲି ବାପା କହୁଛି, ଏ ଝିଅକୁ ମୁଁ ନେବିନି, ଏ ଝିଅ ମୋର ନୁହେଁ, ଝିଅକୁ ଆଉ କାହାକୁ ଦେଇଦେ, ନହେଲେ ଫିଙ୍ଗିଦେ। କିନ୍ତୁ ଏ ମା ଜଣକ 9 ମାସ 9 ଦିନ ଗର୍ଭରେ ରଖି ଜନ୍ମ କଲା, କେମିତି ବା ଏ ଶିଶୁ କନ୍ୟାକୁ ଆଉ କାହା କୋଳକୁ ଟେକିଦେବ? ମୁଁ ମରିଯିବି ପଛେ ମୋ ଛୁଆକୁ ମୁଁ ଆଉ କାହାକୁ ଦେବିନି। ପ୍ରଥମେ ଝିଅ ହୋଇଥିଲା, ବାପା ଘରକୁ ନ ନେବାକୁ ମନା କରୁଥିବା ବେଳେ ଏବେ ପୁଣି ଦ୍ୱିତୀୟ ଝିଅ ହେଲା। ଏହାକୁ ଜାଣିବା ପରେ ବାପା କହୁଛି କି ଯଦି ଦ୍ୱିତୀୟ ଝିଅକୁ ଘରକୁ ନେଇକି ଯିବୁ, ତାହେଲେ ପ୍ରଥମ ଝିଅକୁ ମାରିଦେବି। ଏ ଭୟରେ ମା ଜଣକ 2 ଦିନର ଜନ୍ମିତ ଶିଶୁ କନ୍ୟାକୁ ମେଡିକାଲରୁ ଡିସଚାର୍ଜ ହୋଇଥିଲେ ବି ଘରକୁ ନ ନେଇ ମେଡ଼ିକାଲରେ ଜଗି ବସିଛି। ପ୍ରଥମେ ଝିଅ ଥିଲା, ପୁଣି କାହିଁକି ଝିଅ ହେଲା? ଏମିତି ଇଆଡୁ ସିଆଡୁ କଥା କହି ଝିଅକୁ ମାରିଦେବ ବୋଲି ଧମକାଉଛି ବାପା। ଆଉ କହୁଛି କି ଝିଅକୁ ଆଉ କାହାକୁ ଦେଇଦେ, ନହେଲେ ତାକୁ ଫିଙ୍ଗିଦେ। କିନ୍ତୁ ଏ ମା ଜଣକ ତା ଛୁଆକୁ କାହାକୁ ନ ଦେବାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି।
ତା ବାବା କହୁଛନ୍ତି ଝିଅ ହେଇଛି, ମୁଁ ନେମି ନାହିଁ ଘରକୁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ସିଏ କହୁଛନ୍ତି କାହାକୁ ଦେଇଦେବା କଥା ଝିଅକୁ, ମୁଁ ମନା କରୁଛି, ନା ମୁଁ ଝିଅ ଦେବିନି।
ଦର୍ଶକ ବନ୍ଧୁ, ଗୋଟିଏ ପଟେ ବିଶ୍ୱ କନ୍ୟା ସନ୍ତାନ ଦିବସ ପାଳନ କରୁଥିବା ବେଳେ ଆଉ ଗୋଟିଏ ପଟେ ଅଲୋଡ଼ା ହୋଇଛି ଏ ଶିଶୁ କନ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମାଙ୍କ ଅଭିଯୋଗ ଅନୁଯାୟୀ ଗତ ରବିବାର ଜନ୍ମ ହୋଇଥିଲା ଏକ ଶିଶୁ କନ୍ୟା। ହେଲେ ଝିଅ ଜନ୍ମ ହୋଇଥିବା ଜାଣି ବାପା ମୋହନ ସାହୁ କ୍ଷୁବ୍ଧ ହୋଇପଡ଼ିଥିଲେ। କାହିଁକି ଝିଅ ହେଲା ବୋଲି ସ୍ତ୍ରୀକୁ ପ୍ରଶ୍ନ ପଚାରୁଥିଲେ। ପ୍ରଥମ ସନ୍ତାନ ଝିଅ, ଏବେ ପୁଣି ଦ୍ୱିତୀୟ ସନ୍ତାନ ବି ଝିଅ ହେଲା। ଦୁଇ ଦୁଇଟି ଝିଅ, ଦୁଇ ଜଣକୁ ଏଇଠି ମାରିଦିଅ, ନହେଲେ କାହାକୁ ଦେଇଦିଅ, କିନ୍ତୁ ମୋ ଘରକୁ ଏ ଝିଅ ଯିବନି। ହେଲେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ସନ୍ତାନ ଜନ୍ମ କରି ମା ନିଜେ ମରିବ ପଛେ ଝିଅକୁ ଛାଡ଼ିବ ନାହିଁ ବୋଲି କାନ୍ଦି କାନ୍ଦି କହୁଥିବା ଦେଖିବାକୁ ମିଳିଛି। ମୋ ଝିଅକୁ ବଞ୍ଚାଅ ବୋଲି ଡାକ୍ତରଠାରୁ ନର୍ସ ପର୍ଯ୍ୟନ୍ତ ଗୁହାରି କରୁଛି। ଅନ୍ୟପଟେ କାର୍ଯ୍ୟରତ ଡାକ୍ତର କହୁଛନ୍ତି କି ଆମେ ତାଙ୍କୁ ବୁଝାସୁଝା କରୁଛୁ, ଆବଶ୍ୟକ ପଡ଼ିଲେ ପୋଲିସର ସହାୟତା ନିଆଯିବ।
ଦେଖନ୍ତୁ, ଆମେ ଆମର ଏଠି କାମ ଥିଲା ତାଙ୍କର ଡେଲିଭରି କରାଇବା, ଯେଉଁଟା ପରେ 48 ଘଣ୍ଟା ଭିତରେ ତାଙ୍କୁ ଡିସଚାର୍ଜ କରିଦିଆ ସରିଛି। ତାପରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଅସୁବିଧା ହେଇଛି, ସେଟା ତାଙ୍କ ଭିତରେ ପ୍ରୋବ୍ଲେମ୍ ହେଇଛି, ସେ ବିଷୟରେ ଆମେ ବି ବେଶୀ କିଛି ଜାଣିନାହୁଁ ଏଯାଏଁ। ଯେଉଁଟା ହେଲା ଆମେ ତା ବିଷୟରେ କ'ଣ ପଚରା ପଚରି କରି କ'ଣ ହେଇଛି ବୁଝି ଯାହା ପୋଲିସ ଇନଫର୍ମେସନ୍ ଯଦି କରାହେବ, ଯଦି ସେମିତି କିଛି ଅସୁବିଧା ରହୁଛି, ତାହେଲେ ଆମେ ସେଟା କରିବା ପାଇଁ ଦେଖିବୁ।
ଏ ସଭ୍ୟ ସମାଜ ଭିତରେ ଝିଅଟିଏ ହେଉ କି ପୁଅ ଜନ୍ମ ହେଉ, ସମସ୍ତଙ୍କର ସମାନ ଅଧିକାର ରହିଛି। ହେଲେ ସଚେତନତା ଅଭାବ ଯୋଗୁଁ ସାଧାରଣରେ ଝିଅଟିଏ ହୋଇଛି ବୋଲି ମାଆକୁ ଦୋଷ ଦେବା କେଉଁ ପୁରୁଷ ପଣିଆ? ଏଠି ପୁଅ ଝିଅ ଭିତରେ ବିଭେଦ ସୃଷ୍ଟି କରି ସମାଜକୁ କ'ଣ ବାର୍ତ୍ତା ଦେଉଛି? ବାପାର ଏହି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଛି। ପୁଅ ହେଉ କି ଝିଅ, ବାପା ମା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି ବୁଝିବାର ଅଛି। ତେବେ ଏନେଇ ବାପାର ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।